ଜୟ ଜଗନ୍ନାଥ। ସ୍ନେହ ଶ୍ରଦ୍ଧା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଖଡା ରାଇ ବନେଇବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇ ବସେଇବା। ଖଡା ରାଇ ପାଇଁ ଜହ୍ନି, କଖାରୁ, ଆଳୁ ଦେବା। ସବୁ ଖଡ଼ା ଏଥିରେ ଦେଇଦେବା। ହଳଦୀ ଦେବା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ପାଣି ଦେବା। କୁ ଘୋଡ଼େଇକି ସିଝିବା ପାଇଁ ଦେବା। ସିଏ ସିଝିଲେ ଏକ ଆମେ ମସଲା ଦେଇ କରିବା। ଏଥିରେ ବାଟିବି ଗୋଟେ ବଡ଼ ସାଇଜ୍ର ପିଆଜ, ଅଳ୍ପ କିଛି ଜିରା ନେଇଛି, ଲଙ୍କା, କଞ୍ଚା ଲଙ୍କା। ଏଥିରେ ଅଦା ରସୁଣ ପଡ଼ିବନି, ଇଏ ସେମିତି ହିଁ ହେବ। ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ୟାକୁ ବାଟିକି ଆପଣ ଆମର ସିଝିଯିବଣି, ଏଥିରେ କାଢ଼ିବା, ଦେଖିବା। ଏତିକି ହିଁ ସିଝିଲା ଭିତରେ ଆମେ ଓହ୍ଲେଇ ନେବା। ତାତିଲାଣି, ଏଥିରେ ତେଲ ଦେବା, ରିଫାଇନ୍ ତେଲ। ଆପଣ ଚାହିଁଲେ ବି ସୋରିଷ ତେଲ ଦେଇପାରିବେ। ଦୁଇଟା ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଭାଜି ହେଲେ ଫୁଟଣ ପକାଇବା। ଫୁଟଣ ଦେବା। ଫୁଟଣ ଭଲସେ ଫୁଟିଲେ ଏଥିରେ ମସଲା ଦେବା, ବଟା ହେଇଥିବା ମସଲା ନେଇଛି, ହାତରେ ଶିଳରେ ବାଟିଛି, ଏଇଥିରେ ଦେଇଦେବା ମସଲା। 3ରୁ 4 ମିନିଟକୁ ଭଲସେ କଷିବା। ସିଝିଲା ବେଳେ ଲୁଣ ହଳଦୀ ପକାଇଥିଲେ, ସେଥିପାଇଁ ଆଉ ଲୁଣ ହଳଦୀ ଆମେ ପକାଇବାନି, ସେମିତି ଏକୁ କଷିବା। 2ରୁ 4 ମିନିଟ୍ ଭଲସେ କଷିବା। ମସଲା କଷି ଆସିଲାଣି। ଏବେ ଯେଉଁ ସିଝା ପରିବା ରଖିଥିଲେ, ଖଡ଼ା, ଆଳୁ, ଜହ୍ନି, କଖାରୁ ସିଝାକୁ ଏଥିରେ ଦେବା। ଭଜା ବଡ଼ି ରଖିଥିଲି, ଭଜା ବଡ଼ି ଦେବା। ଆଉ 2 ମିନିଟ୍ ଭଲସେ କଷିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ମସଲା ତେଲ ଇଏ କମ୍, ବହୁତ କମ୍ ଖର୍ଚ୍ଚ। ଯଦି ଆପଣଙ୍କୁ ଏଇ ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ ଲାଇକ୍ କରିବେ। ଭିଡ଼ିଓଟି କରିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ। ପୁରା ଗାଁ ଗହଳି ତରକାରୀ, ଇଏ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଥରେ ଆମେ ପାଣି ଦେଇଦେବା। ଆଉ 2ରୁ 4 ମିନିଟ୍ ଏକୁ ଛାଡ଼ିଦେବା ଭଲସେ ମସଲା ସିଝିଯିବା ପାଇଁ। ମୁଁ 4 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ତରକାରୀଟି କିପରି ହେଇଛି। ଦେଖିବା ତରକାରୀଟା କେମିତି ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, କେତେ ବଢ଼ିଆ ସେ ହେଇଛି। ପୁରା ଗାଁ ଗହଳି ରୋଷେଇ, ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ପ୍ଲେଟ୍କୁ କାଢ଼ି ଆପଣଙ୍କୁ ଦେଖାଉଛି। ଖଡା ରାଇଟି ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କ ଖଡା ରାଇ ଭଲ, ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।